ଅଭିନବ ଉପାୟରେ ଯୁବକଙ୍କଠାରୁ ବାଇକ୍ ଲୁଟ୍ ଘଟଣାରେ ଦୁଇ ଗିରଫ। ଦିନକୁ ଦିନ ଭିନ୍ନ ଭିନ୍ନ ଫଣ୍ଡା ଆପଣାଇ ଲୁଟ୍ କରୁଛନ୍ତି ଲୁଟେରା। ଏଭଳି ଏକ ଅଭିନବ ଲୁଟ୍ର ଶିକାର ହୋଇଥିଲେ ଜଣେ ଯୁବକ। ଏହି ଲୁଟ୍ର ପର୍ଦ୍ଦାଫାଶ କରିଛି ରଣପୁର ଥାନା ପୋଲିସ। ସୂଚନା ମୁତାବକ, ଗତ 13 ତାରିଖ ଦିନ ସଞ୍ଜୀବ ମଲ୍ଲିକ ନାମକ ଏକ ଯୁବକ କନ୍ଧମାଳରୁ ଭୁବନେଶ୍ୱର ଆସୁଥିବା ବେଳେ ଓଡ଼ଗାଁ ସ୍ଥିତ ରୋହିବାଙ୍କ ନିକଟରେ ଦୁଇ ଜଣ ଅଜଣା ଯୁବକ ସଞ୍ଜୀବ ମଲ୍ଲିକଙ୍କୁ ଅଟକାଇ ନିଜ ଅଞ୍ଚଳର ହୋଇଥିବା ପରିଚୟ ଦେଇ ପରସ୍ପର ମଧ୍ୟରେ ଦୋସ୍ତି ହୋଇଥିଲା। ପରେ ଲୁଟେରାମାନେ ଉକ୍ତ ଯୁବକକୁ ରଣପୁର ଥାନା ଅନ୍ତର୍ଗତ ଗୋଡ଼ିମଡ଼ା ଜଙ୍ଗଲରେ ମଦ ପିଆଇ ତାଙ୍କଠାରୁ ବାଇକ୍ ଏବଂ ମୋବାଇଲ ଫୋନ୍ ଲୁଟି ନେଇଥିଲେ। ଏନେଇ ରଣପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ଆଜି ଦୁଇ ଜଣ ଲୁଟେରାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଲୁଟେରାମାନେ ହେଲେ ଓଡ଼ଗାଁ ସ୍ଥିତ ଭଗବତପୁରର ସୁଶାନ୍ତ ରାଉତ ଏବଂ ଲକ୍ଷ୍ମୀ ନାରାୟଣ ଆଇଟିଆ। ଏମାନଙ୍କ ନାମରେ 15ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।